ଝାରସୁଗୁଡ଼ା ପୁରୁଣା ବସ୍ତିରେ ଗୁଳିକାଣ୍ଡ। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ହେଲେ ବିନ୍ଦୁ ସାହୁ। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ'ଣ ପାଇଁ ସ୍ୱାମୀ ସ୍ତ୍ରୀକୁ ଗୁଳିମାଡ଼ କଲା ସେ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି କେମିତି, କାହିଁକି ଓ କେଉଁ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ଉପରକୁ ଗୁଳିମାଡ଼ କରିଛନ୍ତି? ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି?
ହଁ ସଂଗ୍ରାମ, ଶୁଣିପାରୁଛି ମୁଁ ଆପଣଙ୍କୁ। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡା ପୁରୁଣା ବସ୍ତିରେ ଦିଲ୍ଲୀପ ସାହୁଙ୍କ ଘରେ ଏହି ଘଟଣା ଘଟିଛି। ଦିଲ୍ଲୀପ ସାହୁ ତାଙ୍କ ସ୍ତ୍ରୀଙ୍କ ସହ ବସି ଖାଉଥିଲା ବେଳେ କୌଣସି କାରଣରୁ ତାଙ୍କ ଭିତରେ ଯୁକ୍ତିତର୍କ କିମ୍ବା କୌଣସି ଘଟଣାକୁ ନେଇ କଥାବାର୍ତ୍ତା ବୋଧେ ହୋଇଥିଲା। ତାପରେ ତାଙ୍କୁ ସେ ଗୁଳି ମାରିଥିବା ଶୁଣିବାକୁ ମିଳୁଛି। ଆଉ ତାଙ୍କ ମୁଣ୍ଡରେ ଗୋଟିଏ ରାଉଣ୍ଡ ଗୁଳି ବାଜିଛି। ଏହାପରେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଦିଲ୍ଲୀପଙ୍କୁ ଅଟକ ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କଣ ପାଇଁ ଦିଲ୍ଲୀପ ତାଙ୍କ ସ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କଲେ। ସଂଗ୍ରାମ,
ଦିଲ୍ଲୀପଙ୍କ ପାଖରେ ମାରଣାସ୍ତ୍ର କେଉଁଠୁ ଆସିଲା ପୋଲିସ ସେ ନେଇ ମଧ୍ୟ ଛାନଭିନ କରୁଛି କି? ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ତାଙ୍କ ପାଖରେ ଥିଲା ନା ଚୋରା ବନ୍ଧୁକ, ଏ ନେଇ କିଛି ସୁରାକ ମିଳୁଛି କି ପୋଲିସ କି?
ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିନାହିଁ। ଆମେ ଯାହା ଖବର ନେଉଥିଲୁ ଯେ ଏହା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ହୋଇନଥାଇପାରେ ବୋଲି, କାରଣ ତାଙ୍କ ପାଖରେ ଯୋଉ ବନ୍ଧୁକ ଥିଲା ତାହା ଦେଶୀ ପିସ୍ତଲ ବୋଲି ପୋଲିସ ଅନୁମାନ କରୁଛି। ସେଥିରୁ ଗୋଟିଏ ରାଉଣ୍ଡ ଗୁଳି ହିଁ ଫୁଟିଛି। ପୋଲିସ ବନ୍ଧୁକ ସହ ଦିଲ୍ଲୀପକୁ ଥାନାରେ ଅଟକ ରଖିଛି। ସଂଗ୍ରାମ,
ତ ପଚରାଉଚରା କରାଯିବା ବେଳେ ଦିଲ୍ଲୀପଙ୍କ ଠାରୁ କୌଣସି ବି ସୂଚନା ମିଳିଛି କି ଯେ ସାଧାରଣତଃ ଯେମିତି ଦେଖାଯାଏ ସ୍ତ୍ରୀ ଉପରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀମାନେ ଆକ୍ରମଣ କରିଥାନ୍ତି, ପରକୀୟା ପ୍ରୀତି ସନ୍ଦେହ କରିଥାନ୍ତି, ଏମିତି କିଛି ବି ସୁରାକ ବର୍ତ୍ତମାନ ସୁଦ୍ଧା ଆସୁଛି କି ବାହାରକୁ?
ନା ସଂଗ୍ରାମ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆମକୁ ମିଳିନି। ଆଉ ଗୋଟିଏ କଥା ହଉଛି ଯେ ବର୍ତ୍ତମାନ ମୃତଦେହ ତାଙ୍କ ଘରେ ପଡି ରହିଛି। ମାଜିଷ୍ଟ୍ରେଟ ଆସିଲା ପରେ, ଇନକ୍ୱେଷ୍ଟ କଲା ପରେ ମୃତଦେହ ଉଠାଯିବ ଶବ ବ୍ୟବଚ୍ଛେଦ ପାଇଁ। ଦିଲ୍ଲୀପ ଅନ୍ୟପଟରେ ଥାନାରେ ଅଟକ ଅଛନ୍ତି। ଘଟଣାସ୍ଥଳ ଝାରସୁଗୁଡା ଏସଡିପିଓ, ଟାଉନ ଥାନା ଅଧିକାରୀ ଆସିଛନ୍ତି। ପୋଲିସର ଭିଡ ଲାଗିଛି। ଇନକ୍ୱେଷ୍ଟ ହେଲା ପରେ, ତାପରେ ଶବ ବ୍ୟବଚ୍ଛେଦ ପରେ ପୋଲିସର ତନାଘନା ଜାରି ରହିବ ଏବଂ ଦିଲ୍ଲୀପକୁ ଜେରା କଲା ପରେ ହିଁ ଯାଇ ସ୍ପଷ୍ଟ ସୂଚନା ମିଳିବ ଯେ କୋଉ କାରଣ ଯୋଗୁଁ ଦିଲ୍ଲୀପ ତାଙ୍କ ସ୍ତ୍ରୀଙ୍କୁ ଗୁଳି ଚଳାଇଲେ, କଣ ଏହା ପଛରେ ରହସ୍ୟ ଥିଲା।